ଏଟା ନିଶ୍ଚୟ, ଏଟା ସବୁ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଠିକାର ଯାହା ବି ପଲିଟିକାଲ ଲିଡର ଅଛନ୍ତି କିମ୍ବା ଶିକ୍ଷିତ ମାସ୍ ଯେଉଁ ଅଛନ୍ତି, ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଯେ ନୂଆଗାଁ ବ୍ଲକ ଏରିଆରେ ଗୋଟେ ତହସିଲ ହେଉ। ଯେହେତୁ କି ଆମ ସାରା ଓଡ଼ିଶାରେ 314 ବ୍ଲକ ରହିଛି, ମାକ୍ସିମମ୍ ବ୍ଲକରେ ତହସିଲ ଅଫିସ୍ ହେଇଗଲା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାରେସନ୍ ଦେଇଛନ୍ତି କି ପ୍ରତ୍ୟେକ ବ୍ଲକରେ ଗୋଟେ ତହସିଲ କାର୍ଯ୍ୟାଳୟ ହେବ। ସେ ଦୃଷ୍ଟିରୁ ନୂଆଗାଁ ବ୍ଲକରେ ନିହାତି ଜରୁରୀ ଅଛି ତହସିଲ ଅଫିସ୍। ଏଠିକାର ଲୋକ ବହୁତ ହଇରାଣ ହେଉଛନ୍ତି, ଯେ କି ବୀରମିତ୍ରପୁର ତହସିଲ ଉପରେ ଡିପେଣ୍ଡ କରୁଛନ୍ତି। ନୂଆଗାଁ ବ୍ଲକରେ RI ସଲକର ଚାରିଟା ରହିଛି। ଆଉ ଦେଖିବାକୁ ଗଲେ ଆମର ଏଇଟା ଝାଡ଼ଖଣ୍ଡ ବର୍ଡ଼ର ପୂର୍ବ ପଟେ ଦେଖିବେ ସିଂଭୂମ ବର୍ଡ଼ରକୁ ଲାଗିକି ରହିଛି। ଆମର ଦେଖିଲେ ଚିତାପିଡ଼ି ଜିପି ହେଲା, ଆମର ଉର୍ମେଇ ଜିପି ହେଲା, ସରୁଡ଼ା ହେଲା, ଏସବୁ ପୁରା ବର୍ଡ଼ର ଏରିଆରେ। ଏଠୁ ଗଲାବେଳକୁ ବୀରମିତ୍ରପୁର ନିହାତି 25-26 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି। ତ ଯାହା ବି ଜମି ଜମା କାଗଜପତ୍ର ରେଜିଷ୍ଟ୍ରେସନ୍ ହେଉ କି ଛୁଆଙ୍କର ଯାହା ବି କାଷ୍ଟ ସାର୍ଟିଫିକେଟ୍ ଯେଉଁ କି ରେସିଡେଣ୍ଟ ସାର୍ଟିଫିକେଟ୍, ଯାହା ବି ଯାବତୀୟ ଜିନିଷ ଦରକାର ପଡ଼ୁଛି, ତହସିଲ ଉପରେ ନିର୍ଭର କରୁଛନ୍ତି। ଆଉ ଅନେକ ଖର୍ଚ୍ଚାନ୍ତ ବି ହେଉଛନ୍ତି, ହଇରାଣ ବି ହେଉଛନ୍ତି। ସେଥିଲାଗି ଆମ ଏ ଆଦିବାସୀ ବହୁଳ ଏରିଆରେ ଯେହେତୁ ସରକାରର ଗୋଟେ ନିର୍ଦ୍ଦେଶ ଅଛି, ଡିକ୍ଲାରେସନ୍ ଅଛି, ତ ମୁଁ ରିକ୍ୱେଷ୍ଟ କରୁଛି ଅତି ଶୀଘ୍ର ଏଠି ତହସିଲ କାର୍ଯ୍ୟାଳୟ ଖୋଲାଯାଉ। ତହସିଲ କାର୍ଯ୍ୟାଳୟ ହେଲେ ସବୁ ଜନସାଧାରଣ ଉପକୃତ ପାଇପାରିବେ।
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ନୂଆଗାଁରେ ତହସିଲ ନାହିଁ। ଏଠୁ ଯାଆନ୍ତି ଲୋକ ବୀରମିତ୍ରପୁରକୁ, ପାଖାପାଖି 45 କିଲୋମିଟର ଡିଷ୍ଟାନ୍ସ। ଆପଣଙ୍କ ସୋରଡ଼ାରୁ ଯେଉଁ ଗଲେ ଆପଣଙ୍କୁ 60 କିଲୋମିଟର ପାଖାପାଖି ପଡ଼ିବ। ସାମାନ୍ୟ ଆପଣଙ୍କର ସାର୍ଟିଫିକେଟ୍ କିମ୍ବା ଜମି ଜମା ଅନ୍ୟ କୌଣସି କାମ ପାଇଁ ଲୋକ ଯାଆନ୍ତି 50ରୁ 60 କିଲୋମିଟର, ଡେଲି ହଇରାଣ ହୁଅନ୍ତି ଲୋକ। ଆମେ ସେଥିପାଇଁ ଗତ ମାସରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବିଡ଼ିଓଙ୍କ ମାଧ୍ୟମରେ, ନୂଆଗାଁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଏଠିକାର ସମସ୍ତ ଜନସାଧାରଣ ମିଶିକି ଯେ ଏଠି ଗୋଟେ ବ୍ଲକ ତହସିଲ କରାଯାଉ ଏବଂ ଆମେ ଡିମାଣ୍ଡ ରଖିଛୁ। ନିରନ୍ତର ଏ ଡିମାଣ୍ଡଟା ଆମର ଚାଲି ରହିଛି। ଏ ମାନେ ବ୍ଲକର ସମସ୍ତ ପଞ୍ଚାୟତରେ ଆମେ ଡେମନଷ୍ଟ୍ରେସନ୍ କରୁଛୁ ଡେ ବାଇ ଡେ। ଆଉ ୟାକୁ ଆମେ ଡିମାଣ୍ଡ ରଖୁଛୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଯେ ଯଥାଶୀଘ୍ର ଗୋଟେ ତହସିଲ ଏଠି ନୂତନ ତହସିଲ ହେଲେ ଲୋକଙ୍କର ଆଶା ଆକାଂକ୍ଷା ଦୂର ହେଇପାରିବ।
କାହିଁକି ହେଇପାରୁନି ବୋଲି ଭାବୁଛନ୍ତି? କ'ଣ ଅସୁବିଧା ରହିଯାଉଛି?
ନା, କୋଉଠି ନା କୋଉଠି ତ୍ରୁଟି ରହିଯାଉଛି, ଇଚ୍ଛାଶକ୍ତିର ଅଭାବ ରହୁଛି, ଯାହା ଆମେ ଆଶା କରୁଛୁ। କିନ୍ତୁ ଏଇଟା ଏଠିକାର ଲୋକମାନଙ୍କ ପାଇଁ ନିଶ୍ଚିତ ବହୁତ ଆବଶ୍ୟକ ଜିନିଷ। ତହସିଲ ହେଲେ ଏଠିକାର ଲୋକମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ଏବଂ ଦୂରଦୂରାନ୍ତ ଯିବା ପାଇଁ ଏବଂ ଖର୍ଚ୍ଚାନ୍ତରୁ ବଚିବେ। ବହୁତ ଗରିବ ଲୋକ ଶ୍ରେଣୀ ଅଛନ୍ତି, ସେମାନେ ବସ୍ରେ ଯାଉଛନ୍ତି, ଘଣ୍ଟା ଘଣ୍ଟା ତହସିଲ ପାଖରେ ଅପେକ୍ଷା କରୁଛନ୍ତି। ତହସିଲଦାର ଆଇଲେ ଠିକ୍, ନହେଲେ ଅଫିସରମାନଙ୍କୁ ଜଗୁଛନ୍ତି। ସେଠି ଆପଣଙ୍କ ଟାଇମ୍ ଟେକିଂ ଅଛି 2 ଘଣ୍ଟା 3 ଘଣ୍ଟା। ମୁଁ ନିଜେ ଦେଖିଛି, ଅଙ୍ଗେ ନିଭେଇଛି ଲୋକଙ୍କୁ 3-3 4-4 ଘଣ୍ଟା ବସିବା। ସେଥିପାଇଁ ମୁଁ ଦିନେ ଆମେ ଡିସାଇଡ଼୍ କଲୁ ଯେ ଏଠି ଏକ ତହସିଲ ନିହାତି ଆବଶ୍ୟକ ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଚିଠି ଲେଖିଛୁ।